ଚଢ଼େଇଟିଏ ବଞ୍ଚିଥିବା ସମୟରେ ପୋକଜୋକ ଖାଏ, ଆଉ ଯେବେ ମରିଯାଏ ତାକୁ ପୋକଜୋକ ଖାଇଯାଆନ୍ତି। ସେଥିପାଇଁ ଏହା ମନେ ରଖନ୍ତୁ, ସମୟ ଆଉ ସ୍ଥିତି ସମୟ ସହ ବଦଳିଯାଏ। କେବେ କାହାକୁ ବି ଅପମାନ କରନ୍ତୁ ନାହିଁ, କେବେ କାହାକୁ ବି ଉପହାସ କରନ୍ତୁ ନାହିଁ। ତୁମେ ଶକ୍ତିଶାଳୀ ହୋଇଥିବ, କିନ୍ତୁ ସମୟ ସମସ୍ତଙ୍କ ଠାରୁ ଶକ୍ତିଶାଳୀ। ଗୋଟିଏ ଗଛରୁ ଲକ୍ଷ ଲକ୍ଷ ଡିଆସିଲି କାଠି ତିଆରି ହୋଇପାରିବ, କିନ୍ତୁ ଗୋଟିଏ ଡିଆସିଲି କାଠି ସମଗ୍ର ଜଙ୍ଗଲକୁ ଜାଳି ପୋଡ଼ି ପାଉଁଶ କରିଦେଇପାରିବ। ଜହ୍ନ ଗୋଲ ଆଉ ସୁନ୍ଦର ମଧ୍ୟ, କିନ୍ତୁ ସେଥିରେ ବି କଳଙ୍କ ଅଛି। କେହି କେତେ ବି ସୁନ୍ଦର କି ମହାନ ହୋଇଥାଉ, କିନ୍ତୁ ଭଗବାନଙ୍କ ଦୁନିଆରେ କେହି ସମ୍ପୂର୍ଣ୍ଣ ସୁନ୍ଦର କି ମହାନ ହୋଇପାରିବେ ନାହିଁ। ସୁନ୍ଦର କଣ୍ଠ ମିଳିଲା କୋଇଲିକୁ, କିନ୍ତୁ କୋଇଲିକୁ ରୂପ ମିଳିପାରିଲା ନାହିଁ। ରୂପ ମିଳିଲା ମୟୂରକୁ, କିନ୍ତୁ ତା ପାଖରେ ନିଜସ୍ୱ ଇଚ୍ଛା ରହିଲା ନାହିଁ। ମଣିଷକୁ ମଧ୍ୟ ନିଜସ୍ୱ ଇଚ୍ଛା ହିସାବରେ ବଞ୍ଚିବାକୁ ମିଳିଲା, କିନ୍ତୁ ମଣିଷକୁ ଶାନ୍ତି ମିଳିଲା ନାହିଁ। ଶାନ୍ତି ମିଳିଲା ସନ୍ନ୍ୟାସୀକୁ, କିନ୍ତୁ ତାଙ୍କୁ ସଂସାର ମିଳିଲା ନାହିଁ। ହାତୀ ଦେଖିବାକୁ ବିଶାଳ ହୋଇପାରେ, କିନ୍ତୁ ତାର ଦୁଇଟି ଯାକ ଆଖି ଛୋଟ। ମୁଁ ଚାହିଁଲେ ଏଇଟା କରିପାରିବି, ମୁଁ ଚାହିଁଲେ ସେଇଟା କରିପାରିବି, ମୋ ଦ୍ୱାରା ସବୁ ସମ୍ଭବ, ମୁଁ ତ ଏଇଟା କରିଥିଲି। ମୁଁ ଆଉ କେବଳ ମୁଁ। କେବଳ ମିଛ ଗର୍ବ ଆଉ ଅହଙ୍କାର ପ୍ରତୀକ ଏହି କେବଳ ମୁଁ। ଭୁବନେଶ୍ୱରରେ ଗୋଟିଏ ଇଣ୍ଟରଭ୍ୟୁ ଦେବାକୁ ଯିବାବେଳେ ଗେଟ୍ ବାହାରେ କିଛି ଲେଖା ଥିବାର ଦେଖିଲି, "Please keep outside your shoes and ego." ଏହି ଜିନିଷ ଯଦି ଜୀବନରେ ବି ଆପ୍ଲାଏ କରାଯାଆନ୍ତା, ତେବେ ଜୀବନ ମଧ୍ୟ ସହଜ ଆଉ ସୁନ୍ଦର ରୂପରେ ବିନା ଅହଙ୍କାର ଆଉ ଗର୍ବରେ କଟିଯାଆନ୍ତା। ଜୋତା ବାହାରେ ରଖ କି ନ ରଖ, କିନ୍ତୁ ନିଜ ଜୀବନରୁ ଇଗୋକୁ ସର୍ବଦା ବାହାରେ ରଖ। ଗୋଟେ ଜିନିଷ ଜାଣିଥାଅ, ମାଟିରେ ତିଆରି ଏହି ମଣିଷ ଦିନେ ଅନ୍ୟମାନଙ୍କ ପରି ମାଟିରେ ମିଶିଯିବ। ତେବେ ଜଣା ନାହିଁ କ'ଣ ପାଇଁ ଏତେ ଗର୍ବ ଆଉ ଅହଙ୍କାର ନିଜ ମନ ଭିତରେ ରଖୁଛ। ମଣିଷ ଏହି ତିନୋଟି ଜିନିଷ ପାଇଁ ପରିଶ୍ରମ କରିଥାଏ। ପ୍ରଥମ, ତାର ନାଁ ଉଚ୍ଚା ହେଉ। ଦ୍ୱିତୀୟ, ତାକୁ ସବୁ ଭୋଗ ବିଳାସ ମିଳୁ। ତୃତୀୟ, ତାକୁ ସୁନ୍ଦର ଏବଂ ବଡ଼ ଘରଟିଏ ମିଳୁ। କିନ୍ତୁ ମଣିଷର ମୃତ୍ୟୁ ପରେ ଭଗବାନ ପ୍ରଥମେ ତାର ଏହି ତିନୋଟି ଜିନିଷକୁ ବଦଳେଇ ଦିଅନ୍ତି। ପ୍ରଥମ, ତାର ନାଁ ସ୍ୱର୍ଗୀୟ ହୋଇଯାଏ। ଦ୍ୱିତୀୟ, ଭୋଗବିଳାସ ବଦଳରେ ତାକୁ କାଠର ଶେଜ ମିଳିଥାଏ। ତୃତୀୟ, ତାର ଘରର ଠିକଣା ମଶାଣି ହୋଇଯାଏ। ଏହି ଜୀବନ ଯେପରି ବି ହୋଇଥାଉ, ବାସ୍ ଥରେ ମିଳିଛି, ତାକୁ ଠିକ୍ ସେ ବଞ୍ଚିବା ଶିଖନ୍ତୁ। ସମସ୍ତଙ୍କୁ ନିଜର କରି ବଞ୍ଚିବା ଶିଖନ୍ତୁ। ନିଜେ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କ ମୁହଁରେ ଖୁସି ରଖନ୍ତୁ। କାହାକୁ କଷ୍ଟ ଦେଇ କେବେ ନିଜେ ଖୁସି ହେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଇଏ ଭଗବାନ ନା ପ୍ରତ୍ୟେକଟି ଜିନିଷର ଠିକ୍ ହିସାବ ରଖନ୍ତି।